ଆଜି ଆମେ ଦେଖିବା କି ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି ବା ଆପଣ ଅଲରେଡ଼ି ଲଭ୍ ମ୍ୟାରେଜ୍ କରିଛନ୍ତି, ତେବେ ଆପଣ ଏସବୁ ଭୁଲ କରନ୍ତୁ ନାହିଁ। ଯଦି ଆପଣ ଏସବୁ ଭୁଲ କରିବେ, ତ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟିବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଭୁଲଗୁଡ଼ା କ'ଣ କ'ଣ ଯାହା ଆପଣଙ୍କୁ କରିବା ଦରକାର ନାହିଁ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବା। ଜଷ୍ଟ ଦେଖନ୍ତୁ କି ଦେଖିବେ କି ପୁଅମାନେ ଜେନେରାଲି ମ୍ୟାରେଜ୍ ପୂର୍ବରୁ ବା ଲଭ୍ ମ୍ୟାରେଜ୍ ପୂର୍ବରୁ ସେମାନେ ବା ଲଭ୍ କରିବା ପୂର୍ବରୁ ସେମାନେ ସିଙ୍ଗଲ୍ ଥାଆନ୍ତି ଏବଂ ସେମାନେ ଲଭ୍ରେ ଆସିଯାଆନ୍ତି ଏବଂ ଲଭ୍ ଆସିଲା ପରେ ସେମାନେ ମ୍ୟାରେଜ୍ କରିବାକୁ ଚାହିଁଥାନ୍ତି। ତ ଏଇ କ୍ଷେତ୍ରରେ ଆପଣ ଗୋଟେ କଥା ଧ୍ୟାନ ଦେବେ କି ମ୍ୟାରେଜ୍ କରିବା ପୂର୍ବରୁ ଏବଂ ମ୍ୟାରେଜ୍ କଲା ପରେ କେବେ ବି ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବେ ନାହିଁ। ଦେଖନ୍ତୁ କି ଆପଣଙ୍କର ଜୀବନକୁ ଏନ୍ଜୟ କରିବା ଶୈଳୀ ବହୁତ ଅଲଗା ଅଟେ ଏବଂ ଆପଣଙ୍କର ସାଥୀଙ୍କର ଜୀବନକୁ ଏନ୍ଜୟ କରିବା ଶୈଳୀ ଅଲଗା ଅଟେ। ତ ସେଇଟାକୁ ନେଇକି କେବେ ବି ଆପଣ ନିଜ ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବେ ନାହିଁ, ନହେଲେ ଆପଣଙ୍କ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେବ। ତେଣୁକରିକି ଆପଣ କେବେ ବି ନିଜ ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣ ହୁଏତ ନିଜର ପ୍ରକୃତ ପ୍ରେମକୁ ବି ହରାଇ ଦେଇପାରନ୍ତି। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ପଇସାର ସମସ୍ୟାକୁ ସୃଷ୍ଟି କରିବେ ନାହିଁ। ଦେଖନ୍ତୁ କି ଆଜିକାଲି ଦୁନିଆରେ ନା ଝିଅମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଝିଅମାନେ ବି ନିଜର ଗୋଡ଼ରେ ଛିଡ଼ା ପାଇଁ ଚାହୁଁଛନ୍ତି। ତ ସେଇଟାକୁ ଦ୍ୱାରା ଧ୍ୟାନ ଦେଇକି ମୁଁ ଆପଣଙ୍କୁ ଏହା କହିବି କି ଆପଣ ତାଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ, ମାନେ ଆପଣ ତାଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ତାଙ୍କୁ ପଚାରନ୍ତୁ କି ସେ କ'ଣ ଚାହୁଁଛି ଏବଂ ଆପଣଙ୍କ ଜୀବନରେ କ'ଣ କଲେ ଭଲ ହେବ, ସେଇଟା ସବୁ ଜାଣନ୍ତୁ ଏବଂ ଜାଣିଲା ପରେ ଆପଣ ସେଇ ଅନୁସାରେ କରନ୍ତୁ। ଯାହାଦ୍ୱାରା କ'ଣ ହେବ କୁହନ୍ତୁ କି ପରବର୍ତ୍ତୀ ସମୟରେ ଆପଣଙ୍କର ସମ୍ପର୍କରେ ବା ଆପଣଙ୍କର ବିବାହିତ ଜୀବନରେ ପଇସାର ସମସ୍ୟା ଆସିବ ନାହିଁ। ଯଦି ଆପଣ ନ ଜାଣିକି ପରବର୍ତ୍ତୀ ସମୟରେ ଯଦି ମ୍ୟାରେଜ୍ କରିବେ ଏବଂ ମ୍ୟାରେଜ୍ କଲା ପରେ ଯଦି ଆପଣଙ୍କର ସମ୍ପର୍କରେ ଯଦି ପଇସାର ସମସ୍ୟା ଆସିଯିବ ନା, ଆପଣଙ୍କୁ ନେଇକି ଟିକେ ସନ୍ତୁଷ୍ଟ ହେବ ନାହିଁ ଏବଂ ଆପଣଙ୍କୁ ନେଇକି ଟିକେ ରାଗିଯିବ। ତେଣୁକରିକି ଆପଣ ଧ୍ୟାନ ଦେବେ କି ପଇସାର ସମସ୍ୟା ଯେମିତି ସୃଷ୍ଟି ନ ହୁଏ, ନହେଲେ ଆପଣଙ୍କ ଭିତରେ ଝଗଡ଼ା ବି ହେଇପାରେ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି କାମକୁ ଛାଡ଼ିଦେବ। ଜଷ୍ଟ ଦେଖନ୍ତୁ କି ବର୍ତ୍ତମାନ ସମୟରେ ନା ଝିଅମାନେ ବି ଜବ୍ କରୁଛନ୍ତି ଏବଂ ଝିଅମାନେ ବି ନିଜ ଗୋଡ଼ରେ ଛିଡ଼ାକୁ ଚାହୁଁଛନ୍ତି। ତ ସେଇଟାକୁ ଧ୍ୟାନ ରଖିକି କି ଆପଣ ଯେଉଁ କାମ ଗୁଡ଼ା ଘରେ କରୁଥିଲେ ନା, ସେ କାମ ଗୁଡ଼ା ଆପଣ ଘରେ କେବେ ବି ଛାଡ଼ିବେ ନାହିଁ। ବୁଝିପାରିଲେ କେମିତି? ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଦେଖନ୍ତୁ କି ଏଇଠି ଆପଣ ବି ଜବ୍ କରୁଛନ୍ତି ଏବଂ ଆପଣଙ୍କର ୱାଇଫ୍ ମଧ୍ୟ ଜବ୍ କରୁଛି। ଯଦି ଆପଣ ମ୍ୟାରେଜ୍ କଲା ପରେ ଯଦି ଭାବିବେ କି ନାଇଁ, ଆଜିକାଲି ତ ମୁଁ ମ୍ୟାରେଜ୍ କରିଦେଇଛି, ତ ମାନେ ଘର କାମ ଯେତିକି ସବୁ ହେବ ନା, ସେଟା ମୋର ୱାଇଫ୍ ହିଁ ଦେଖିବ, ଏଇ ଯେଉଁ କଥାଟା ଆପଣ ଭାବୁଛନ୍ତି ନା, ସେଇଟା ବହୁତ ଭୁଲ ଭାବୁଛନ୍ତି। ତ ଆପଣଙ୍କୁ କେମିତି ଭୁଲ ଭାବୁଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ଏଠି ଘର କାମ ଯଦି ଆପଣ କରିବା ପାଇଁ ଛାଡ଼ିଦେବେ ନା, ତ ସେ ଯେଉଁ ଘର କାମର ବର୍ଡ଼ନ ବୋଝ, ସେଇଟା ଆସିକି କାହା ଉପରେ ପଡ଼ିବ? ଆପଣଙ୍କର ୱାଇଫ୍ଙ୍କ ଉପରେ ପଡ଼ିବ, ଯାହା ତାଙ୍କୁ ଭଲ ଲାଗିବ ନାହିଁ ଏବଂ ଏଇ ଯେଉଁ ବୋଝଟା ନେଇକି ନା ତାଙ୍କୁ ବହୁତ ଅଣନିଶ୍ୱାସୀ ଲାଗିବ ଏବଂ ଯାହା ତାଙ୍କୁ ଭଲ ବି ଲାଗିବ ନାହିଁ ଏବଂ ସେ ଏହା ଆଶା କରିବେ କି ଆପଣ ତାଙ୍କୁ ସାଥ ଦିଅନ୍ତୁ। କେମିତିରେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ କି ସେ 9ଟା ବେଳେ ଗଲା ଏବଂ ଫେରିବ କେତେବେଳେ ଘରକୁ? ସେ 5ଟା ବେଳେ, ମାନେ ସେ କାମ କରି କରି ଥକି ଯାଇଥିବ। ତ ସେ କ୍ଷେତ୍ରରେ ସେ ଆପଣଙ୍କର ସାଥ ଚାହିଁବ। ଯଦି ଆପଣ ସେ କ୍ଷେତ୍ରରେ ସାଥ ଦେବେ ନାହିଁ ନା, ତ ସେ ପୁରା ବିରକ୍ତି ହେଇଯିବ। ତେଣୁ କରିକି ଆପଣ ଘର କାମରେ ବି ତାଙ୍କୁ ସାଥ ଦିଅନ୍ତୁ, ଯାହା ଆପଣଙ୍କର ବିବାହିତ ଜୀବନ ଭଲରେ କଟିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ବା ପରବର୍ତ୍ତୀ କଥାଟା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ସାଥୀ ଦେଖିବେ କି ଆପଣଙ୍କର ୱାଇଫ୍ ସେ କଥାକୁ ଭଲ ଭାବରେ କହିପାରିବ ନାହିଁ। ଦେଖନ୍ତୁ କି ତାହା ହୁଏତ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଉ ବା ତାହା ହୁଏତ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଉ, ତ ଏଇ କ୍ଷେତ୍ରରେ ଝିଅଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। କେମିତିରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଝିଅ ତାର ଘରକୁ ଛାଡ଼ିକି ଅନ୍ୟ ଘରକୁ ଆସିଥାଏ, ମାନେ ଏଇଠି ସେ ପ୍ରଥମେ ପ୍ରଥମେ ଏତେ ସହଜ ମନେ କରେ ନାହିଁ ବା ନିଜକୁ ଟିକେ ଭଲ ଜାଗାରେ ଅଛି ବୋଲି ମନେ କରେ ନାହିଁ ଏବଂ ସେଇ କ୍ଷେତ୍ରରେ କ'ଣ କୁହନ୍ତୁ ନା କି ଝିଅ ଖୋଲି କରିକି କଥା କହିପାରେ ନାହିଁ। ତ ଏଟାକୁ ଧ୍ୟାନରେ ରଖିକି କି ଆପଣ ସବୁବେଳେ ନିଜର ସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କ'ଣ କରିବା ପାଇଁ ଚାହୁଁଛି ଏବଂ ସେ କ'ଣ କରିବା ପାଇଁ ଚାହୁଁଛି ଆପଣଙ୍କର ପରିବାର ପାଇଁ, ସେଇଟା ସବୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ଆପଣଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ସାଥୀଙ୍କୁ ନ ବୁଝିବା। ଦେଖନ୍ତୁ କି ଆପଣ ଟିକେ ଲଭ୍ ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ ବା ଆପଣ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ତ ସେଥିରେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି କି ଆପଣ ସାଥୀଙ୍କୁ ନ ବୁଝିଲେ ନା ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିବ। ତେଣୁକରିକି ଆପଣ ମ୍ୟାରେଜ୍ କଲା ପରେ ସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସାଥୀ କ'ଣ ଚାହୁଁଛି ଆପଣଙ୍କଠାରୁ ଏବଂ ଆପଣଙ୍କର ପରିବାରଠାରୁ କ'ଣ ଚାହୁଁଛି ଏବଂ ସେ କ'ଣ କରିବା ପାଇଁ ଚାହୁଁଛି, ସବୁକିଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ ନାହିଁ, ତ ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ସମସ୍ୟା ବହୁତ ବଡ଼ ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କର ବିବାହିତ ଜୀବନ ମଧ୍ୟ ବିଚ୍ଛିନ୍ନ ହୋଇଯାଇପାରେ। ତେଣୁକରିକି ଆପଣ ଏସବୁ ଭୁଲକୁ ଟିକେ ଧ୍ୟାନ ଦେବେ, ଯାହା ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଦେଇପାରିବ ନାହିଁ। ଯଦି ଆପଣ ଏ ଭୁଲକୁ କରିଚାଲିବେ ନା, ତ ଆପଣଙ୍କର ପ୍ରେମ ସମ୍ପର୍କଟା ଛିନ୍ନ ଭିନ୍ନ କରିଦେବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।